ଟାଟା କମ୍ପାନୀକୁ ନେଇ ଚାଲିଥିଲା ଜନଶୁଣାଣି ଅଭିଯୋଗ ଶିବିର। ଶିବିରକୁ ନେଇ ଅଭିଯୋଗ କଲେ ଜନସାଧାରଣ। ଆଉ ଟାଟା କମ୍ପାନୀକୁ ଲାଗିଲା ବଡ଼ ଝଟକା। ଗୋଟିଏ ନୁହେଁ, ତିନିଟା ଖଣି ସମ୍ପ୍ରସାରଣ ଜନଶୁଣାଣି କେନ୍ଦୁଝର ଜିଲ୍ଲା ପ୍ରଶାସନ ଟାଟା କମ୍ପାନୀ ଲାଗି ସମାନ ଢଙ୍ଗରେ ସାରିଦେଲାଣି। ବ୍ୟାପକ ପୋଲିସ ଛାଉଣି ମଧ୍ୟରେ ଖଣି ଖୋଳା ଲାଗି ଜନଶୁଣାଣି ହେଲାବେଳେ ଟାଟା କମ୍ପାନୀ ଉପରେ ବର୍ଷିଥିଲେ ଜନସାଧାରଣ। 1909 ମସିହାରୁ କେନ୍ଦୁଝର ଲାଗି ଦୁଃଖ ଓ ଅଭିଶାପ ଏହି କମ୍ପାନୀ ଜିଲ୍ଲାରେ ଥିଲେ ମଧ୍ୟ ଜିଲ୍ଲାବାସୀ ଲୁହା ପଥର ଆଦି ଖଣି ଲାଗି ଯମ ଯନ୍ତ୍ରଣା ଭୋଗି ଭୋଗି ମଲେଣି। ଟାଟା କମ୍ପାନୀ କେନ୍ଦୁଝର ଲୋକଙ୍କୁ ଟ୍ରେନିଂ ଦେଇ ନିଯୁକ୍ତି ଦିଏନି। ରାଜ୍ୟ ବାହାରେ ଏହାର ଅଧିକାଂଶ ଅନୁଷ୍ଠାନ, ଡାକ୍ତରଖାନା ଓ ଦପ୍ତର। କମ୍ପାନୀ ଏଠାରେ ଠିକାଦାରଙ୍କ ଦ୍ୱାରା କେନ୍ଦୁଝର ଲୋକଙ୍କୁ ଲେବର କାମ ଦିଏ ଅଳ୍ପ ଟଙ୍କାରେ। କେବଳ ସବୁ ଅଧିକାରୀ ପ୍ରାୟ ବାହାର ରାଜ୍ୟର। ଓଡ଼ିଶା କି କେନ୍ଦୁଝର ସ୍କୁଲ କଲେଜରେ ନ ପଢ଼ି ସେମାନେ ଟାଟା ଷ୍ଟିଲରେ ଅଫିସର ହାକିମତି କରନ୍ତି। ଟାଟା ଷ୍ଟିଲ୍ କମ୍ପାନୀର ଅନେକ ଖଣି କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳରେ ଅଛି। ସେସବୁ ସମ୍ପ୍ରସାରିତ ହେଲେ ଲୋକେ ଧୂଳି ଧୂଆଁରେ ମରିବେ। ମୂଲ୍ୟଯୁକ୍ତ କାରଖାନା ବସାଉନାହିଁ। ଟାଟା ଷ୍ଟିଲ୍ କେବଳ ଖଣିଜ ଉତ୍ତୋଳନ ବଢ଼ାଇବା ଯୋଜନା ରଖିଛି, ଯାହାକୁ ଲୋକେ ପ୍ରବଳ ବିରୋଧ କଲେ। ନିକଟରେ ବିଚାକୁଣ୍ଡିଠାରେ ଯୋଡ଼ା ପଶ୍ଚିମ ଲୌହ ଓ ମାଙ୍ଗାନିଜ ଖଣିର ସମ୍ପ୍ରସାରଣ ଲାଗି ଅନୁଷ୍ଠିତ ହୋଇଥିଲା ଜନଶୁଣାଣି ଶିବିର। ପୂର୍ବ ପ୍ରତିଶ୍ରୁତି ଟାଟା ଷ୍ଟିଲ୍ କମ୍ପାନୀ ପାଳନ କରିନି। ଏବେ ବିଚାକୁଣ୍ଡି ଅଞ୍ଚଳରେ ଜଙ୍ଗଲ ନଷ୍ଟ କରି ଖଣି ସମ୍ପ୍ରସାରଣ କଲେ ପରିବେଶ, ଜନସାଧାରଣ, ମୂଳ ବାସିନ୍ଦା ପ୍ରଭାବିତ ହେବେ। ସାଧାରଣ ଲୋକଙ୍କ ଲାଗି ଜନଶୁଣାଣି ପୂର୍ବରୁ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଭାଷାରେ ପରିବେଶ ପ୍ରଭାବ ଆକଳନ ଓ ପରିବେଶ ଯୋଜନା ପରିଚାଳନା ସମ୍ପର୍କିତ ପୁସ୍ତିକା ବାଣ୍ଟିବା କଥା, ଯାହା ହୋଇନି ବୋଲି ଜଣାଯାଇଛି। ଗାଁ ଗାଁ, ସାହି ବସ୍ତିରେ ଲୋକଙ୍କୁ ଖଣି ଖୋଳାର ଲାଭ କ୍ଷତି ବାବଦରେ ବୁଝାଯାଇନି। ଜନଶୁଣାଣି ସ୍ଥଳରେ ଲୋକଙ୍କୁ ମାଂସ ଭାତ ବ୍ୟବସ୍ଥା କିଏ କରିଥିଲା ସ୍ପଷ୍ଟ ଭାବେ ଜଣାଯାଇନି। କେବଳ ସପକ୍ଷବାଦୀଙ୍କୁ ପ୍ରଭାବିତ କରି ଡାକି ଅଣାଯିବାକୁ ଚେଷ୍ଟା କରାଯାଇଥିଲା। ଲୋକେ ଏହି ଜନଶୁଣାଣିକୁ ବିରୋଧ କରିଥିବାରୁ କମ୍ପାନୀର ସମ୍ପ୍ରସାରଣ ବନ୍ଦ କରିବା ଉଚିତ, କିନ୍ତୁ ଜିଲ୍ଲା ପ୍ରଶାସନ କିଛି ନ ଶୁଣି ଅନୁମତି ଦେବ ବୋଲି ଆଶଙ୍କା। ଦଲାଲମାନେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରି ଟଙ୍କା ବାଣ୍ଟୁଛନ୍ତି। ତେଣୁ ଆଗାମୀ ଦିନରେ ଉପର ସ୍ତରକୁ ଯାଇ ସାଧାରଣ ଲୋକେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଗଲେ ଟାଟା ଷ୍ଟିଲ୍ କମ୍ପାନୀ ଜୋରଦାର ଝଟକା ଖାଇବ। ନିୟମଗିରି ପରି ଏଠାରେ ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଦଳ ଜଣେ ବିଚାରପତିଙ୍କ ଦ୍ୱାରା ପୁଣି ଜନଶୁଣାଣି କଲେ ପ୍ରକୃତ ସତ୍ୟ ବାହାରିବ।
କାରଣ ହେଲା ଯେଉଁ ଏଠି ଆଜି ଗ୍ରାମ ସଭା, ଯେଉଁ ପଲ୍ଲୀ ସଭା ଚାଲିଛି, ହେରିଂ ଚାଲିଛି, ଏସବୁ ଲୋକମାନେ ଜାଣିପାରତେ ନାହିଁ। କେଉଁ ଆକାରରେ କେଉଁ ଅନୁସାରେ ହେଉଛି ଲୋକମାନେ ଜାଣିପାରତେ ନାହିଁ। ହେଉଛି ବି କାହା ପାଇଁ? ସେଇ ଆମ ପାଇଁ, ଆମର ପାଇଁ ହିଁ ହେଉଛି। କିନ୍ତୁ ଆଜି ଯେଉଁ ଲୋକମାନେ ଯେଉଁ ପାଠ ପଢ଼ିକି ବି ଚାକିରି ପାଇପାରତେ ନାହିଁ।
ଆମର ଏଠିକା ଲୋକ ମୂର୍ଖ ହେବେ ଆଉ କିଛି ଯଦି ବି କିଛି କହିବୁ ସେମାନଙ୍କୁ, ତମ ଡକୁମେଣ୍ଟ କ୍ଲିଅର ନାହିଁ କିମ୍ବା ବହୁତ କିଛି ପ୍ରୋବ୍ଲେମ ଦେଖାନ୍ତି ସେମାନେ, ଏଟା ଠିକ ନାହିଁ, ସେଇଟା ଠିକ ନାହିଁ, ବହୁତ ପ୍ରୋବ୍ଲେମ ଦେଖେଇକି ସେମାନେ ଆମର ଏମ୍ପ୍ଲୟ ଏନଗେଜ କରୁନାହାନ୍ତି। ଆମେ ବହୁତ କଷ୍ଟ ପାଉଛୁ। ଆଉ ଏ କଣ୍ଟ୍ରାକ୍ଟର ଯଦି ଆମର ସେଇ ଗଙ୍ଗେଗୁଡ଼ା ମାଇନ୍ସଟା କଣ୍ଟ୍ରାକ୍ଟର ଅଣ୍ଡରରେ ନ କରେଇକି ଡାଇରେକ୍ଟ ଟାଟା ଷ୍ଟିଲ୍ ତାଙ୍କ ନିଜ ଅଣ୍ଡରରେ କରେଇକିରି 13 ଗୁଣ ଯୋଉ ବଢଉଛନ୍ତି ସେଇ
ये क्यों रोक रहा है, ये हम जानना चाहते हैं।
सर, सीट जितना था उतना भर गया है। और वो लोग को रोके गया है कि फिर जब स्टार्ट होगा सर, सबको छोड़ दिया जाएगा। ये जाकर हाँ, इधर, हाँ।
फिर भर जाएगा ज़्यादा। भर जाएगा तो सब चलने फिरने के लिए भी जाएगा।
इधर।
हाँ, तो उसमें क्या, अगर बाहर से कोई अगर देना चाहता है अपना उसके लिए?
जाएगा, वो जाएगा सर। हाँ, हम अपना मत करके
हो सर।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।